ବଜାରକୁ ଆସିବ ନୂଆ 75 ଟଙ୍କିଆ କଏନ୍। ନୂଆ ସଂସଦ ଭବନ ଉଦ୍ଘାଟନୀ ଅବସରରେ 75 ଟଙ୍କିଆ କଏନ୍ ଜାରି କରିବ କେନ୍ଦ୍ର। ଏନେଇ ସୂଚନା ଦେଲା କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ। କଏନେଜ୍ ରୁଲ୍ 2023 ଅନୁଯାୟୀ ଏହି ସ୍ମାରକୀ ମୁଦ୍ରା ଜାରି କରାଯିବ। ଏହାର ନିର୍ମାଣ ଟଙ୍କାଶାଳରେ କରାଯିବ। ରୂପା, ତମ୍ବା, ନିକେଲ ଏବଂ ଦସ୍ତା ଧାତୁ ମିଶ୍ରଣରେ ତିଆରି କରାଯିବ 75 ଟଙ୍କିଆ କଏନ୍। ଗୁରୁବାର ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରାଯାଇଛି। ଏହି 75 ଟଙ୍କିଆ କଏନ୍ର ଓଜନ 35 ଗ୍ରାମ ରହିବ ଏବଂ ଏଥିରେ 50% ରୂପା, 40% କପର ଏବଂ 5-5% ନିକେଲ ଏବଂ ଜିଙ୍କ ରହିବ। ସଂସଦ ଭବନର ଚିତ୍ର ତଳେ 2023 ମଧ୍ୟ ଲେଖାଯିବ। ତଳ ଗୋଲାର୍ଦ୍ଧ ଧାରରେ ଇରାଞ୍ଜି ଲିପିରେ ପାର୍ଲାମେଣ୍ଟ କମ୍ପ୍ଲେକ୍ସକୁ ଲେଖାଯିବ। ଦେବନଗରୀ ଲିପିରେ ସତ୍ୟମେବ ଜୟତେ ଲେଖା ରହିବ। ଏହା ସହିତ ସମ୍ମୁଖ ପାର୍ଶ୍ୱରେ ଅଶୋକ ସ୍ତମ୍ଭରେ ଥିବା ଜାତୀୟ ସଂକେତ ସିଂହ ରହିବ। ତେବେ ସିଂହର ଠିକ୍ ତଳକୁ ଭାରତୀୟ ଟଙ୍କାର ସଂକେତ ଏବଂ ଇଂରାଜୀ ସଂଖ୍ୟାରେ 75 ଉଲ୍ଲେଖ କରାଯିବ। Bureau report, TV PCR.